ହୀରାକୁଦ ଡ୍ୟାମ୍ ଦେଖବାର୍ ଲାଗି ଆସିଥିଲୁ ପୁରା ତଲକେ, ଆଉ ବର୍ଷାରେ ଭିଜି ଭିଜିକିରି ଯାଉଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu Vlogs. ମୁଇଁ ଆଗର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେ ଆମେ ଯାଇଥିଲୁ ସମଲେଇ ମନ୍ଦିର ଆଉ ମହାନଦୀର ପାନି ଦେଖବାର୍ ଲାଗି। ତ ମୋର୍ ସାଙ୍ଗେ ଥିଲେ ବିଷ୍ଣୁ। ତ ସେ ଆଜି ଆମର୍ ଘରକେ ଆସିଛନ୍ ଆଉ ଭାବିଲୁ କେନ୍ ଆଡ଼େ ଗୋଟେ ବୁଲି ବୁଲା ଗଲେ ଭଲ ତା ବୋଲି। ତ ଯାଉଛୁ ଆମେ ଏଇଟା ଗୋଟେ ଜାଗା କେନ୍କେ ଯେ ବିଷ୍ଣୁକେ ପଚାରମା କେନ୍କେ ଯାଉଛୁ। ହଁ।
ଆଜି ଆମେ ଜିମା ହୀରାକୁଦ ଡ୍ୟାମ୍।
ତ ଆମେ ଯାଉଛୁ ଆଜି ହୀରାକୁଦ। ମୁଇଁ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ବି ଆଗରୁ ଯେ କେବେ ଦିନେ ଟାଇମ୍ ମିଳିଲେ ଆମେ ହୀରାକୁଦ ଯିମୁ ବୋଲି। ତ ଯିମା ଆଉ ବୁଲି ବୁଲା ଆସ୍ମା, ଆଉ ପାନି ବି ଦେଖିଆମା। ତ ବିଷ୍ଣୁ ବିଷୟରେ କହିମି ବେଲେ ସେ ମୋର୍ +2 ବେଲର୍ ସାଙ୍ଗ ଆନ୍, ଆଉ ଯେତେବେଲେ ମୋର୍ କାମ ପଡ଼୍ସି କି ଜାଣା ହେଲେ ସେ ଭିଲ୍ କହେସନ୍ ଆଉ ମୁଇଁ ବି ତାହାକୁ କହେସି। ତ ବହୁତ ଜିନିଷ୍ରେ ମୋତେ ହେଲ୍ପ ଭିଲ୍ କରସନ୍ ଆଉ ଆମର୍ ଘରକେ ଆଏସନ୍ ବି ସବୁବେଲେ। ତ ଆଜି ଯାଉଛୁଁ ହୀରାକୁଦ ଆମେ, ଆଉ ଆପଣମାନେ ଭିଡ଼ିଓରେ ଯୁଡ଼ି ରହୁନ୍, ଆଗକେ ବହୁତ କିଛି ଦେଖାମି ଆପଣମାନଙ୍କୁ ଆଉ ଆପଣ ବି ଦେଖି ଆଇବେ ହୀରାକୁଦ। ଘରୁ ବାହାରି ଗଲୁନ, ବିଷ୍ଣୁକେ ଗାଡ଼ି ଚଲା ବୋଲୁଛେଁ ଏଇଟା। ଆଉ ଆଜ ପାଗ ଫିଲ୍ ଭଲ୍ କରିଛେ, ପାନି ପୁନା ନି ବର୍ଷିବାର, ସେନିକେ ଗଲେ ଫେର୍ କାଣା ହେବା ଆଜି। ତ ଯୋଉ ଡାଇରେକ୍ଟ ସେନ ଭେଟ ହେମା। ଆମେ ହୀରାକୁଦ ଇଟା ପହଞ୍ଚି ଗଲୁନ, ଥାନା ପାର ହଉଛୁ ଏଇଟା ହୀରାକୁଦର। ଆଉ ଇ ଭୁଜନି ଆଡ଼େ ଗଲେ ଇଆଡ଼େ ପାର୍କ ଯାଏସନ୍, ଯେନ୍ମାନେ ପାର୍କ ମିନାର ଯିବେ। ଆଉ ପାର୍କ ମିନାର ଯିବାର ରାସ୍ତା ଆଗାଡ଼େ ଆଉ ଗୋଟେ ଅଛି ଏଇଟା। ତ ଆମେ ପାର୍କ ମିନାର ନେଇ ଯାଉଁ, ଆମେ ପାଏନ୍ ଦେଖି ଯାଉଛୁ, ମାନେ ଡ୍ୟାମ୍ର ତଲକେ। ତ ପାସ୍କେ ପଲେଇ ବି ଆସିଲୁନ, ସେ ଚାଲୁ ଯିମା। ଏଇଟା ଇବା ଆମର୍ ସାଙ୍ଗେ ତ ପ୍ରାଙ୍କ ହେଇଗଲା। ମୁଇଁ ଯେନ୍ ସମଲେଇ ମନ୍ଦିର ବ୍ଲଗ୍ ବନେଇଥିଲି, ଆପଣମାନେ ଦେଖିଥିବେ, ଡ୍ୟାମ୍ ଯେନ୍ ମାନେ ମହାନଦୀର ପାନି ଦେଖେଇଥିଲି, ସେ ପେକ୍ ଥିଲା ସେତେବେଳେ, 40ଟା କି 30ଟା ଗେଟ୍ ଖୋଲିଥିଲା, ଆଉ ଏବେ ତ ପୁରା ଶୁଖି ଯାଇଛେ। ତ ଯେନ ପୁରା ପାଏନ୍ ଯେନ ବାହାରୁଛେ ହେନ୍କେ ଯାଉଛୁଁ। ବିଷ୍ଣୁ ଇନ ହୀରାକୁଦ ନେ ITI ପଢ଼ୁଥିଲେ, ତ ସେ ସବୁ କିଛି ଜାନିଛନ୍, ମୋତେ ବତାତେ ନଉଛନ୍। ଆଉ ଏଇଟା ହଉଛି ତାଙ୍କର ITIର ଗେଟ୍ ହୀରାକୁଦ। ଆମେ ଏଇଟା ଡ୍ୟାମ୍ ତଲେ ତଲେ କରି ଏବେ ଯାଉଛୁଁ। ଆଉ ସେ ଆଡ଼ୁ ବହୁତ ଲୋକ ଫିରୁଛନ୍ ଆଉ ଯାଉଛନ୍ ଭିଲ୍ ପୁରା, ମାନେ ସେ ପାସ୍କେ ଦେଖି ଯିବାର୍ ଲାଗି। ତ ପାସ୍କେ ଯାଉଁ, କାଣା ହଉଛେ ଦେଖମା। ଆପଣମାନେ ଦେଖିପାରୁଥିବେ, ଆମେ ପାସ୍କେ ପଲେଇ ଆସିଲୁନ, ଆଉ ପାସ୍କେ ଯିମା। ତ ଇ ତକ୍ ମୁଇଁ ଯେନେ ଠିଆ ହେଇଛେ, ଇ ତକ୍ ପାଏନ୍ ପଲେଇ ଆଉଥିଲା ପରେ। ମାନେ ଇନେ ପଚରାଲି ବେଲେ ଜଣେ କହୁଥିଲେ 40ଟା ଗେଟ୍ ଖୋଲିଥିଲା, ଏଛେନ୍ କମ୍ ଖୋଲିଛେ ପରେ। ତ ପାସ୍କେ ଯାଉଛେଁ, ଆପଣମାନଙ୍କୁ ଆଉ ଭଲସେ ଦେଖାମି। ତ ଯାଉଁ ଯିମା। ହୀରାକୁଦ ପଢ଼ୁଥିଲେ କଲେଜ ITI ବେଲେ ଇନେ ସବୁ କିଛି ଜାନିଛନ୍ ଆଉ ମତେ ଏଇଟା ବତଉଛନ୍, ଏଇଟା ସେ ପଡ଼ା, ଏଇଟା ସେ ପଡ଼ା, ଏତେ ଦୂର ପାଏନ୍ ଥିଲା ବୋଲି। ଆଉ ବହୁତ ଜଣ ଦେଖି ବି ଲାଗିଛନ୍ ଇନକେ, ପୁରା କେତନି କେତେ ଗାଡ଼ି ବି ଭିଡ଼ ହେଇଯାଇଥିଲା ନ।
ତ ଜଷ୍ଟ ଆଉ କେତେ ଦୂର ମତେ ଚାଲବାର ପଡ଼ବା, ଆଉ ଟିକେ ଦୂର, ଆଉ ଟିକେ।
ଦେଖିପାରୁଥିବେ ଆପଣମାନେ, ପୁରା ହୀରାକୁଦ ଡ୍ୟାମ୍ର ଏଇଟା ତଲେ ଅଛେ। କିଛି ଦିନ ଉତାରୁ ମୁଇଁ ଯେନ୍ଠାନେ ଅଛେ ଏଇଟା ପୁରା ବୁଡ଼ି ଥିଲା, ଆଉ ଏଛେନ୍ କମ୍ ଗେଟ୍ ଖୁଲିଛେ, ତ ଏନେକେ ସଭେ ଦେଖି ଆସୁଛନ୍, ହେଲେ ଦୂରୁ ଥାଇକରି ଦେଖୁଥିଲେ। ବହୁତ ବଢ଼ିଆ ଲାଗୁଛେ ପୁରା, ବହୁତ ଜଣ ଦେଖି ବି ଆସୁଛନ୍। ଆଉ ଇନକେ ଆସିକରି ଯିବାର୍ ଲାଗି ମନ୍ ବି ନାଇଁ ଲାଗବାର୍। ଆଉ କେନ୍ତା କହ ତ, ମାନେ ପୁରା ଖୁଲା ଜାଗା, ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ଇ ଯେନ୍ ପାଏନ୍ ବାହାରୁଛେ, ଏଟା ଦିହିକେ ଛିଟା ଧୁକା ଧୁକି ଛିଟା ବି ମାରୁଛେ, ତ ମସ୍ତ ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ଜାଗା ବଢ଼ିଆ, ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛେ ପୁରା। ଯଦି ହେବା ବେଲେ ଆଉ ପାସ୍କେ ଯାଇ ପାରମି ବେଲେ ଟ୍ରାଏ କରୁଛେଁ, ଆପଣମାନଙ୍କୁ ଦେଖାମି। ପାସ୍କେ ଯେନ୍ ମାନେ ଯାଇଥିଲେ ନିକେଁ, ସାହାଦେ ପୁଲିସ ଆସୁଛନ୍ ବେଲେ ଆମେ ଭେଲ୍ ଯିମୁ ଭାବୁଥିଲୁ, ବାକି ଯାଇ ନି ଦିଅନ୍ ପରେ ହେନକେ। ଆଉ ସେ ପୁଲିସ ଆସୁଛନ୍ ମନା କରବାର୍ ଲାଗି, ତ ହେତେ ଡେଞ୍ଜର ଜାଗା କାଇଁ ହେଲେ ଯିମା, ଇନୁ ଥାଇକରି ଯେନ୍ଟା ଦେଖି ପାରୁଛୁଁ ସେଟା ହିଁ ଦେଖମା। ତ ଆପଣମାନଙ୍କୁ ବି ଇନ ଥାଇକରି ଦେଖାମି, ଆଉ ପାସ୍କେ ନେଇ ଯାଉନ।
ଦେଖି। ଆଉ ଏଇଟା ପାଏନ୍ ବର୍ଷୁଛେ, ତ ଭାଗୁଛୁ କୁଦି କୁଦି। ଭିଜିଲେ ହେଲେ କାଁ କର୍ମା, ଆଉ ଆସି ତ ପାଇଯିମୁ। ତ ଆଦ ବିଷ୍ଣୁ ମିଲ୍ ଭିଡ଼ିଓ ବନାତେ ଲାଗୁଛନ୍, ଆଉ ଯେତେ ଲୋକ ଦେଖୁଥିଲେ ସେଠାନେ ସଭେ କୁଦି କୁଦି ଆଉଛନ୍ ପୁରା। ଆଉ ଏଇଠାନେ ଗୋଟେ ଆଲୁ ମୁଢ଼ି ଠେଲା ଅଛି ଯେ ସେଠାରେ ଠେଲାନେ ସଭେ ରହିଯାଇଛନ୍।
ରହିଯାଇଛନ୍।
ତ ଯୋଉ ଆଉ କାଁ କର୍ମା।
ଚାଲ ହେଆଡ଼େ ଯିମା, ଆସ ଗାଡ଼ି ନେଇକିରି।
ଆମେ ତ ହୀରାକୁଦ ନା ଭିଜି ଭୁଜା ଗଲୁ ପୁରା, ଆଉ ସେନୁ ପଲେଇ ଆସିଲୁ। ଏଇଟା ରେମେଡ ଛକ ନ ଅଛୁ। ଏখানে ଗୋଟେ ଗୁପଚୁପ ବାଲାଟେ ଅଛି ଯେ ସେଠାନେ ଖାଇମୁ ବୋଲି। ଆଉ ଇନ ଖାଇ ଖୁଆ ସରିଲା ପରେ ତାପରେ ଫେର ଯିମୁ ଆଗକେ। କେନ୍ତା ଭିଜିଲା ବିଷ୍ଣୁ, କହିଦିଅ ଟିକେ।
ପୁରା ବର୍ଷା ଏତେ ଜୋର ହେଲାନି, ପୁରା ପ୍ରବଳ ବର୍ଷା। ତ ଅଚାନକ ବର୍ଷା ଆସିଗଲା, ତ କିଛି ଆମେ କରି ନାଇଁ ପାରିଲୁ ଆଉ ପୁରା ଭିଜି ଭିଜି ଆଇଲୁ। ଆମେ ତ ପଲେଇ ଆଇଲୁ ଅଧା ଦୂର, ଲେକିନ ବାକି ଯେନ ଥିଲେ ଅଲଗା ମାନେ ପୁରା ଭିଜି ଭିଜିକିରି ଆଇଛନ୍। ଯାହା ଦେଖିଥିତେ ନି ଏନ୍ତା ମଜା ତ ନାଇଁ।
ତ ଯୋଉ ଇନ ଖାଇମା କାଣା ଟିକେ, ଆଉ ଫେର ଯିମା ଆଗକେ କେନ୍ କାଣା ବୁଲି ବୁଲା। ଠେଲାକେ ଦେଖିକରି ଆଉ ସେ ଲୋକକେ ଦେଖିକରି ମାନେ ଭଲ୍ ନି ବନଉଥିବ ଆଜ୍ଞା ବୋଲୁଛୁ ଆମେ। ଦେଖିଲା ବେଲେ ଭଲ୍ ବନଉଛେ, ଲେକିନ୍ ମିର୍ଚା ବହୁତେ ଦେଇ ଦେଇଛି ଆଉ ବିଷ୍ଣୁ ହାଲତ ଖରାପ। କେନ୍ତା ମିର୍ଚା ବହୁତେ ଦେଇ ଦେଇଛି କାଁ?
ବହୁତ ମିର୍ଚା ଦେଇଥିଲେ, ପୁରା ଖାଇକିରି ହାଲତ ଖରାପ ହେଇଗଲା।
ଜଲଉଛେ, ଲେକିନ୍ ବହୁତ ଭଲ୍ ବି ଲାଗୁଥିଲା। ତ ଏବେ କେନ୍କେ ଯିମା?
ଏବେ ଚାଲ କେନ୍ ମନ୍ଦିର ଆଡ଼େ ଯିମା ବୁଲି, ଗୁଡ଼େଶ୍ୱର ମନ୍ଦିର ଯିଲେ ବଢ଼ିଆ ହେତା। ଚାଲ ଗୁଡ଼େଶ୍ୱର ମନ୍ଦିର ଆଡ଼େ ବୁଲି ଯିମା ଏବେକା।
ତ ଏଇନ ଗୁଡ଼େଶ୍ୱର ମନ୍ଦିର ପାଖେ ଅଛେ, ତ ଯୋଉ ସିଆଡ଼ୁ ହେଲା ବୁଲି ଆସ୍ମା। ଏମାନଙ୍କୁ ଧୁମ୍ ଜଲାଲା ବେଲେ ଏଇଟା କାଁ ଫ୍ରୁଟି କାଣା କାଣା ଆନୁଛନ୍। ଆଉ ଚାଲ ଯୋଉ ଯିମା। ଗୁଡ଼େଶ୍ୱର ମନ୍ଦିର ପାସ୍କେ ପଲେଇ ଆସିଲୁ ନ। ଆଉ ଆଗୁ ଇନ +2 ପଢୁ, ଆମର +2 କଲେଜଟା ସମଲେଶ୍ୱରୀ କଲେଜଟା ଏଇ ପାଖେ ଅଛେ। ଇନ ଯେତେବେଳେ ଆମେ +2 ପଢୁଥିଲୁ ତ ସବୁଦିନ ଆସୁଥିଲୁ ଇନକେ, ନା ବିଷ୍ଣୁ? ଆଗ ସବୁବେଲେ ଆସୁଥିଲା ଇନକେ।
ହଁ, ଆଗ +2 ପଢ଼ଲା ବେଲେ ଆମେ ଇନକେ ଆସୁଥିଲୁ ଦେଖିବା ଲାଗି, ବୁଲବା ଲାଗି।
ଆଉ ଏଇ ମନ୍ଦିର ପାସ୍କେ ଆସୁଥିଲୁ।
ଇନ କାଣା ଗୋଟେ ହେଇଥିଲା ପ୍ରୋଗ୍ରାମ, ଆସିଥିଲୁ ଯେନ୍ ଦେଖ ସୋର କର।
ହଁ, ଏଇଠାନେ ମୁଇଁ ଭିଡ଼ିଓ ମାନେ ବି ବନଉଥିଲି ଏଇଠାନେ ଆଗ। କପିରାଇଟ୍ ହେଲା ବେଲେ ୟୁଟ୍ୟୁବ୍ରୁ ନିକେ ଛାଡ଼ି ଦଉଥିଲି ମୁଇଁ, 2017-18ର କଥା। ଆଉ ଏଇଟା ତ ପାଏନ୍ ପୁରା ଏଇ ପାସ୍କେ ଲାଗିଥିସି, ଏଇଟା ଅଟି ଗଲାନ। ମାନେ ସେ ଯେନ୍ ମୁଇଁ ସମଲେଇ ମନ୍ଦିର ଆସିଥିଲି, ସେ ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ ଯେ ସମଲେଇ ମନ୍ଦିର ସାମ୍ନାରେ ମାନେ ଦେଖେଇଥିଲି ପାଏନ୍ କେତେଟେ ଭରିଥିଲା, ହେଟା ଏଛେନ୍ ଅଟି ଗଲାନ ପୁରା। ଆଉ ହୀରାକୁଦ ଯାଇଥିଲୁ ବେଲେ ଭିଲ୍ ପୁରା କେତେଟେ ମାନେ ବେଶୀ ଗେଟ୍ ନି ଖୋଲି। ତ ଯେଉଁ ମନ୍ଦିର ଭିତରେ କାଣା କାଣା ଦେଖେଇଦେମି ଆପଣଙ୍କୁ। ଏଛେନ୍ ପାଏନ୍ ବର୍ଷିବାର ଲେଖା ପୁରା ଅନ୍ଧାର କରିଦେଇଥିଲା, ଏଛେନ୍କା ଫେର୍ ଫଟକେଇ ଦେଲା ପୁରା ଖରା କରବା ଲାଗି ଘାଏ ରକମେ ବଦଲି ଯାଉଛେ ପାକ୍। ତ ବୁଢ଼େଶ୍ୱର ମନ୍ଦିର ତ ଭ୍ୟୁ ଆପଣମାନଙ୍କୁ ଦେଖାଲି। ତ ଏବେ ଜିମା ଘର। ଘର ଗଲା ବେଲେ ମୁଇଁ ଆମର୍ କଲେଜଟା ଆପଣମାନଙ୍କୁ ଦେଖେଇଦେମି, ତାପରେ ଭିଡ଼ିଓକେ ଏଣ୍ଡ କର୍ମା। ଏଇଟା ରିଙ୍ଗ ରୋଡ଼ର ସାଇଡ଼୍ରେ ଆମର୍ ସମଲେଶ୍ୱରୀ କଲେଜଟା ଅଛି। ଏଛେନ୍ ତ କଲର୍ ହେଇଗଲାନ, ଆଗରୁ ଏନ୍ତା ନି ଥାଇ କଲର୍। ଏখানে ଆମେ +2 ପଢ଼ୁଥିଲି, ଆପଣମାନଙ୍କୁ ତ ମୋର୍ କଲେଜ ଦେଖେଇ ସାରିଦେଲି। ମୁଁ ଗୋଟେ ଫଟୋ ଲଗେଇଦେମି, ଯେବେ ମୁଇଁ ଫାଷ୍ଟ କଲେଜ ଯାଇଥିଲି ସେତେବେଳେ ୟୁନିଫର୍ମ ବି ନି ପିନ୍ଧିଥିନୁ, ହେ ଫଟୋଟା ମୋର୍ ପାଖେ ଅଛି, ଲଗେଇଦେମି। ଆଉ ଏଠାରେ ଏଛେନ୍ ବହୁତ ପେଣ୍ଟିଂ ହେଇଗଲାନ, ଭିତରେ ବି ବହୁତ କଲର୍ ଫଲର୍ ହେଇକରି ମସ୍ତ ଦିଖୁଛେ। ଆଉ ବାସ୍ ଇନ ପଢ଼ୁଥିଲୁ ବେଲେ ଗୁଡ଼େଶ୍ୱର ମନ୍ଦିରକେ ଆଉ ସମଲେଇ ମନ୍ଦିର କରି ଆସୁ, ଗୁଡ଼େଶ୍ୱର ମନ୍ଦିର ବି ଯାଉଁ ବୁଲି ବୁଲା। ଆଉ ମହାନଦୀ ନେ ଯେତେବେଳେ ପାଏନ୍ ମାନେ ଅଟିଥିଲା ବହୁତ ବଢ଼ିଆ ଲାଗୁଥିଲା।
ବିଷ୍ଣୁ, ଏତେ ଦିନ ପରେ କଲେଜ ଆସିକି କେନ୍ତା ଲାଗୁଛେ?
ହଁ, ବହୁତ ବଢ଼ିଆ ଲାଗୁଛି ଏତେ ଦିନ ପରେ କଲେଜ ଆସିକିରି। ଆଉ 3-4 ବର୍ଷ।
ଗେଟ୍ଟା ତ ବନ୍ଦ ଅଛେ। ଗେଟ୍ ବନ୍ଦ ଅଛେ, ନହେଲେ ଭିତର ଆଡ଼କେ ହେଲେ ଯାଇତି ତ।
ହଁ, ଗେଟ୍ ବନ୍ଦ ଅଛି, ନହେଲେ ଯାଇକି ଭିତରକେ। ଆଉ
ଆଜି ସଣ୍ଡେ ଆଗିନି, ହେଥିର୍ ଲାଗି। ତ ଆଜିର୍ ଲାଗି ଏତ୍କି ଥିଲା। ପାନି ବର୍ଷା ଭାବୁଥିଲୁ, ମଝି ମଝିରେ ପାନି ହେଲେ ବର୍ଷିଥିଲା, ତ ଠିକ୍ ସେ ନି ହେଇପାରିଲା। ବାକି ବହୁତ ଏନ୍ଜୟ ବି କଲୁ। ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ମୋର ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ହେଲେ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଫେର୍ ଭେଟ ହେମା ଗୋଟେ ଅଲଗା ଭିଡ଼ିଓରେ। ବାଏ।
ଆଉ କେବେ ନାଇଁ ମିଲେ ନା, କେବେ ଆମେ ଏନ୍ତା ଆସମୁ ଇନକେ, ହଁ, ବର୍ଷା ହଉଥିବା ଟାଇମ୍ରେ ଆଉ ଏନ୍ତା ଭିଜି ଭିଜି କିରି ଯିମୁ।
ମୋବାଇଲ ପଡ଼ିଗଲେ ଯେ।
ଇ ଦିନଟା ଆଉ କେବେ ହେବା କି ଜାଣିଛେ, କେବେ ନାଇଁ ବି ଆସେ।
ये कभी सोचा भी नहीं था।
ये कभी सोचा भी नहीं था।
दिल इबादत कर रहा है, धड़कने मेरी
ବର୍ଷା ପାଗ ସାଙ୍ଗେ ସାଙ୍ଗେ ଆଲୋକର ଗାନା ପୁରା ଚାର ଚାନ୍ଦ ଲଗେଇ ଦଉଛେ।
लगी है।